ସାର୍, କ'ଣ କହିବେ, ମହୁଲ ଗାଡ଼ି ଯେଉଁ ଧରା ହେଇଥିଲା, କେଉଁଠୁ ଧରା ହେଲା, କେତେ କୁଇଣ୍ଟାଲ ଧରା ହେଲା, ଆଉ କାହାକୁ କାହାକୁ ଗିରଫ କରାଯାଇ ତାପରେ?
ଆଜି ସକାଳୁ ଆମେ ସୁପରିଟେଣ୍ଡଙ୍କର, ଆମର ଜିଲ୍ଲା ଅବକାରୀ ସୁପରିଟେଣ୍ଡେଣ୍ଟ ଶ୍ରୀମତୀ ମଧୁସ୍ମିତା ନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମେ ବାଦେକେଦା ଛକ ଗ୍ରାମରେ ପେଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ବୁଢ଼ାଗୁଡ଼ା ଗ୍ରାମ ଆଡ଼ୁ ବାଲିଗୁଡ଼ା ଆସୁଥିବା ସମୟରେ ଗୋଟିଏ 707 ପିକଅପ୍ ଗୋଟେ ଦ୍ରୁତ ଗତିରେ ଆସୁଥିବା ଦେଖି ତାକୁ ଗାଡ଼ିକୁ ଅଟକାଇଲୁ। ଅଟକାଇ ଦେଖିଲୁ ଯେ ସେଥିରେ ଚୋରା ଚାଲାଣ ମହୁଲ କିଛି ଥିଲା। ସେ ଡ୍ରାଇଭରକୁ ପଚାରିଲୁ, କ'ଣ ଧରିଛ? ନା ମହୁଲ ଧରିଛୁ। 52 ଗୋଟି ବସ୍ତା ଥିଲା ଗାଡ଼ିରେ। ସେ 52 ଗୋଟି ବସ୍ତାରେ ପ୍ରତ୍ୟେକ ବସ୍ତା 30 କେଜି ଲେଖେ 15 କୁଇଣ୍ଟାଲ 60 କେଜି ମହୁଲ ଇଏ କରି ମହୁଲ ନିଜ ହେଫାଜତରେ ରଖି ଫାଟ କରୁଛୁ।
କେଉଁ ପାଖରୁ ଧରାଗଲା ଆଉ
ସେଇଟା ବାଦେକେତା ଛକ ରୋଡ଼ ଉପରେ।
କେତେ ଜଣ ଗିରଫ ହେଇଛନ୍ତି?
ଜଣେ ଗିରଫ ହେଇଛି।